ଗାମାୟ ରିମିଲ ବାବୁ। ଆଉ ଇଏ ଆପଣଙ୍କର ସବୁବେଳେ ଆପଣଙ୍କ ମାଧ୍ୟମରେ ଆମେ ପ୍ରଚାର କରିଛୁ କି ଶରତର ବିକାଶ ପାଇଁ ଶରତ ବିକାଶ ମଞ୍ଚରେ ସଭାପତି ଅଛନ୍ତି। ଆଉ ୟାକୁ ନେଇକି କିଛି 6 ଦଫା 7 ଦଫା ଦାବି ନେଇକି କିଛି ଦିନ ହେଲା ଶାନ୍ତିପୂର୍ଣ୍ଣ ବାଇକ୍ ରାଲି କରିଥିଲେ। ଆଉ ତା ସହିତ ଏଇ ଚଳିତ ମାସ 27 ତାରିଖ ଏପ୍ରିଲ ଆପଣ ପଦଯାତ୍ରା କରିବା ପାଇଁ ଚାହୁଁଛନ୍ତି। ତ ୟା ଭିତରେ ଆପଣଙ୍କର ଗୋଟେ ସବୁବେଳେ ଗୋଟେ କୁହନ୍ତି JMFC, ତ JMFC କଣ ଆଉ ୟା ଭିତରେ କଣ ଲାଭ ଅଛି, ସବୁବେଳେ ୟାକୁ ସବୁବେଳେ ପ୍ରାସଙ୍ଗିକ ଆଣୁଛନ୍ତି, ତା ବିଷୟରେ କିଛି ବିବରଣୀ ଆପଣ ସମାଜକୁ ବାର୍ତ୍ତା ଦିଅନ୍ତୁ।
ଆଜ୍ଞା, ପ୍ରକୃତ ପକ୍ଷେ ଆମ୍ଭେମାନେ ଶରତ ବ୍ଲକ ପ୍ରତିଷ୍ଠା ପାଇଁ ଆମ୍ଭେମାନେ ଆନ୍ଦୋଳନ କରୁଛନ୍ତି ଏବଂ ତତ୍ସହିତ ଯୋଉ ବିକ୍ରମ ବାବୁ ଯୋଉଟା ପଚାରିଲେ ଯେ JMFC କ'ଣ, ଯୋଉଟା ଆମେ କହୁଛନ୍ତି judicial magistrate first class court. ବନ୍ଧୁଗଣ, କେତେ ଗୁଡ଼ା ପରିବାରକୁ ନେଇକି ଗୋଟେ ୱାର୍ଡ ଗଠନ ହୁଏ ଏବଂ କେତେ ଗୁଡ଼ା ୱାର୍ଡକୁ ନେଇକି ଗୋଟେ ଗ୍ରାମ ପଞ୍ଚାୟତ ଗଠନ ହୁଏ ଏବଂ କେତେ ଗୁଡ଼ା ଗ୍ରାମ ପଞ୍ଚାୟତକୁ ନେଇକି ଗୋଟେ ବ୍ଲକ ଗଠନ ହୁଏ। ଠିକ ସେହିପରି କେତେ ଗୁଡ଼ା ଗ୍ରାମ ପଞ୍ଚାୟତକୁ ନେଇକି ଆମର କପ୍ତିପଦା ବ୍ଲକ ଏବଂ ଏ 9ଟି ଗ୍ରାମ ପଞ୍ଚାୟତର ସମାରୋହକୁ ନେଇକି ଆମ୍ଭେମାନେ ଶରତରେ ବ୍ଲକ ସ୍ଥାପନ ପାଇଁ ଆମ୍ଭେମାନେ ଦାବି କରୁଛନ୍ତି, ଆନ୍ଦୋଳନ କରୁଛନ୍ତି। ଏବଂ ତତ୍ସହିତ ଆମେ JMFC court ଯୋଉଟା ଆମେ କହୁଛନ୍ତି, ଗୋଟାଏ ଦେଶରେ ଗୋଟେ ଦେଶକୁ ପରିଚାଳନା କରିବା ପାଇଁ, ଶାସନ କରିବା ପାଇଁ ସାଧାରଣତଃ ତିନୋଟି ମୁଖ୍ୟ ବ୍ୟବସ୍ଥା ମାନ ଥାଏ, ଯୋଉଟା ଆମେ ଆଜ୍ଞା, ଯୋଉଟା ଆମେ କହୁଛନ୍ତି ଲେଜିସ୍ଲେଟିଭ, ଆଡମିନିଷ୍ଟ୍ରେଟିଭ ଆଣ୍ଡ ଜୁଡିସିଆରୀ।
ମୁଖ୍ୟ ସ୍ତମ୍ଭ କୁହାଯାଏ।
ଯୋଉଟା ଆମେ କହୁଛନ୍ତି ଲେଜିସ୍ଲେଟିଭ, ସେଥିରେ ଆମର ୱାର୍ଡ ମେମ୍ବର, ସରପଞ୍ଚ, ଜିଲ୍ଲା ପରିଷଦ, ବ୍ଲକ ଚେୟାରମ୍ୟାନ ଏବଂ ଆମ୍ଭମାନଙ୍କର ବିଧାୟକମାନେ, MLA, MP, ଆମର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଏଇ ସମସ୍ତ ଆମ୍ଭେମାନେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆମ୍ଭେମାନେ ତାଙ୍କୁ ଭୋଟ ଦେଇକି ଆମ୍ଭେମାନେ ନିର୍ବାଚିତ କରୁଛନ୍ତି ଏବଂ ଆଜ୍ଞା, ସେମାନେ ଆମର ଦେଶ ଶାସନ ଭାର ଚଳାଉଛନ୍ତି।
ଆମ ଜନପ୍ରତିନିଧି ବି କୁହାଯାଏ।
ଠିକ ସେହିପରି ଦ୍ୱିତୀୟରେ ଆମେ ଯୋଉଟା କହୁଛନ୍ତି ଆଡମିନିଷ୍ଟ୍ରେଟିଭ, ପ୍ରଶାସନିକ ବଡି, ଆଡମିନିଷ୍ଟ୍ରେଟିଭ ବଡି। ଆମର ରାଜନୈତିକ କ୍ଷେତ୍ରରେ ଯୋଉଗୁଡ଼ା ଆମର ବିଧାନସଭା, ଲୋକସଭାରେ ଆମମାନଙ୍କର ଯୋଉ ଯୋଜନା ମାନ ସେଥିରେ ଆପଣମାନଙ୍କର ପ୍ରସ୍ତୁତ ହେଉଛି ଲୋକଙ୍କ ଉଦ୍ଦେଶ୍ୟରେ, ଲୋକଙ୍କ ହିତ ପାଇଁ, ସେଇ ସମସ୍ତକୁ କାର୍ଯ୍ୟକାରୀ କରିବା ପାଇଁ ଗୋଟେ ବ୍ୟବସ୍ଥା ରଖାଯାଇଛି, ଯୋଉଟା ଆମେ କହୁଛନ୍ତି ଆଡମିନିଷ୍ଟ୍ରେଟିଭ ବଡି। ସେଥିରେ ଆମର ରହୁଛନ୍ତି ସାଧାରଣତଃ କଲେକ୍ଟର, ସବ୍ କଲେକ୍ଟର, BDO, ତହସିଲଦାର, ଆପଣଙ୍କର ମୁଖ୍ୟ ଶାସନ ସଚିବ, ଆପଣଙ୍କର କେନ୍ଦ୍ର ଶାସନ ସଚିବ, ଏ ସମସ୍ତ ରହୁଛନ୍ତି। ଠିକ ସେହିପରି ଯୋଉଟା ଆମେ କହୁଛନ୍ତି ଜୁଡିସିଆରୀ ସିଷ୍ଟମ, ନ୍ୟାୟିକ ବ୍ୟବସ୍ଥା, ଯୋଉଟା କି ଆମ ଶାସନ ବ୍ୟବସ୍ଥାର ସବୁଠୁ ଗୋଟେ ଆପଣମାନଙ୍କର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଗୋଟାଏ ଦେଶରେ ଗୋଟେ ସର୍ବୋଚ୍ଚ ନ୍ୟାୟାଳୟ ଥାଏ, ଯୋଉଟା ଆମେ କହୁଛନ୍ତି ସୁପ୍ରିମକୋର୍ଟ। ଆମ ଭାରତ ବର୍ଷରେ ମଧ୍ୟ ଗୋଟେ ସୁପ୍ରିମକୋର୍ଟ ଅଛି, ତା ଦିଲ୍ଲୀରେ ଅବସ୍ଥିତ, ସୁପ୍ରିମକୋର୍ଟ ଅଫ ଇଣ୍ଡିଆ। ବନ୍ଧୁଗଣ, ଠିକ ସେହିପରି ଆମ ଭାରତର ଯେତିକି ରାଜ୍ୟ ଅଛି, ସମସ୍ତ ରାଜ୍ୟରେ ଗୋଟେ ଗୋଟେ ହାଇକୋର୍ଟ ଅଛି, ଯୋଉଟା ଆମେ କହୁଛନ୍ତି ଗୋଟେ ରାଜ୍ୟର ଉଚ୍ଚ ନ୍ୟାୟାଳୟ। ଏବଂ ଆମ୍ଭେମାନେ ଏଇଠି ଓଡ଼ିଶା କଥା ଧରିବା, ଓଡ଼ିଶାରେ 30ଟି ଜିଲ୍ଲା ଅଛି ଏବଂ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ସେସନ୍ସ କୋର୍ଟ ଦିଆଯାଇଛି। ତାକୁ ଆମ୍ଭେ କହୁଛନ୍ତି ଜିଲ୍ଲା ଦୌରା ଜଜ୍, ଜିଲ୍ଲା ଦୌରା ଜଜଙ୍କ କୋର୍ଟ। ଆମର ମୟୂରଭଞ୍ଜରେ ଜିଲ୍ଲା ଦୌରା ଜଜଙ୍କ କୋର୍ଟ ଆମର ବାରିପଦାରେ ଅବସ୍ଥିତ, ଯୋଉଥିରେ କି ଆମର ବଡ଼ ବଡ଼ କେସ୍ ଯୋଉଟା ଆମର ସେଥିରେ ସେଟା ଆମର ଶୁଣାଣି ହଉଛି, ଯେମିତି ମର୍ଡର, ରେପ୍, ଡକାୟତି, ଏଇ ସମସ୍ତ ବଡ଼ ବଡ଼ କେସ୍ର ଆମର ସେଥିରେ ଶୁଣାଣି ହଉଛି, ସେ ଜାଗାରେ ଆମର ତାର ବିଚାର ହଉଛି। କିନ୍ତୁ ଗୋଟେ ଆମ୍ଭମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଯେ ନ୍ୟାୟିକ ବ୍ୟବସ୍ଥାର ଉନ୍ନତି ଆଣିବା ପାଇଁ ଆମର ମୟୂରଭଞ୍ଜ ଜିଲ୍ଲାରେ ଆମର କରଞ୍ଜିଆରେ ADJ ବସାଯାଇଛି, ଆଡିସନାଲ ଡିଷ୍ଟ୍ରିକ୍ଟ ଜଜ୍। ତ ତାଙ୍କର ଗୋଟେ ଗୋଟେ କ୍ୟାମ୍ପସ ବସିଛି, ଯୋଉଟା ଆମର ଯୋଉ ପଞ୍ଚପୀଢ଼ ଉପଖଣ୍ଡର ଲୋକମାନେ ବହୁତ ସ୍ୱଳ୍ପ ଖର୍ଚ୍ଚରେ ଯୋଉଟା ଆମର ବାରିପଦାରେ, ଯୋଉଟା କି କେନ୍ଦୁଝର ଆମର କରଞ୍ଜିଆ ପାଖରୁ ଯାହାକି 200 କିଲୋମିଟର ଉପରେ ହଉଛି, ସେଇଟା ଆପଣଙ୍କର ସେଠି ସେମାନେ ଅଳ୍ପ ସ୍ୱଳ୍ପ ଖର୍ଚ୍ଚରେ ସେମାନେ ନେଇ ପାଇପାରୁଛନ୍ତି। ତ ବର୍ତ୍ତମାନ ଆମର ଆଉ ଗୋଟେ ଭଲ ବ୍ୟବସ୍ଥା, ଓଡ଼ିଶା ରାଜ୍ୟ ସରକାରଙ୍କ ଗୋଟେ ଭଲ ଇନିସିଏଟିଭ, ସେ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ କୋର୍ଟ ଦଉଛନ୍ତି, ଯୋଉଟା ଆମେ କହୁଛନ୍ତି JMFC, judicial magistrate first class. ବନ୍ଧୁଗଣ, ଆମେମାନେ ଦେଖିଛନ୍ତି ଠାକୁରମୁଣ୍ଡା ବ୍ଲକରେ ଗୋଟେ JMFC court ଅଛି। ସେଥିରେ ଗୋଟେ ଆପଣଙ୍କର ପ୍ରଥମ ଶ୍ରେଣୀ ବିଭାଗୀୟ ଯୋଉ ବିଚାରପତିଙ୍କୁ ସେଥିରେ ଆପଣଙ୍କର ଅବସ୍ଥାପିତ କରାଯାଇଥାଏ। ସେଠି ଯେତିକି ଛୋଟିଆ ଛୋଟିଆ କେସ୍ ହଉଛି, ଆପଣଙ୍କ ଯୋଉ ସବୁ ବି କେସ୍ ହଉଛି, ପ୍ରଥମେ ଗୋଟେ ଆପଣଙ୍କର ଆକ୍ୟୁଜଡ ପର୍ସନ, ଗୋଟେ ଆସାମୀକୁ ଯେତେ ଆରେଷ୍ଟ କରାହଉଛି, ଆଜ ପର ଦ CrPC ଅନୁସାରେ ଜଣକୁ ଏଗେନଷ୍ଟ ଯେତେ ଗୋଟେ ଅଫେନ୍ସ ମେଡ ରହୁଛି, ତାକୁ ପୋଲିସ ଯେତେ ଆରେଷ୍ଟ କରୁଛି, ତାକୁ ଆପଣଙ୍କ ନିୟରେଷ୍ଟ ଗୋଟେ ମାଜିଷ୍ଟ୍ରେଟ ପାଖରେ ତାକୁ ପ୍ରଡ୍ୟୁସ କରିବା ପାଇଁ ପଡୁଛନ୍ତି। ତ ଠାକୁରମୁଣ୍ଡା ଆଉ ଆମର ଶରତ ଏବଂ କରଞ୍ଜିଆ ଅଞ୍ଚଳରେ ବିଶେଷ ଭାବରେ ଆମର ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି ଏବଂ ଆମ୍ଭେମାନେ ଦେଖିଛୁ, ଅନେକ ଉଦାହରଣ ଆମ୍ଭମାନଙ୍କ ପାଖରେ ଅଛି, ଅନେକ ସାଧାରଣ ଆଦିବାସୀ ଲୋକ, ନିରୀହ ଲୋକ ଏବଂ ଅନ୍ୟ ପ୍ରଜାତିର ଲୋକ ବି, ଅନେକ ଲୋକ ଫଲ୍ସ କେସରେ ଫସିଛନ୍ତି ଏବଂ ଅକାରଣେ, ବିନା କାରଣରେ ସେମାନେ ଜେଲ ଭିତରେ ସେମାନେ ଦଣ୍ଡ ଭୋଗୁଛନ୍ତି, ସେମାନେ ଦଣ୍ଡ ପାଉଛନ୍ତି। ଏବଂ ଯୋଉଟାକି ସ୍ୱଳ୍ପ ଖର୍ଚ୍ଚରେ ସେମାନେ ଯୋଉ ଆମର ବିଚାର ହୋଇପାରିବା କଥା, ସ୍ୱଳ୍ପ ଖର୍ଚ୍ଚରେ ବେଲ୍ ହେଇପାରିବା କଥା, ପ୍ରକୃତ ଗୋଟେ ବେଲ୍ର ମୂଲ୍ୟ 3000 ଟଙ୍କା, କିନ୍ତୁ ସେମାନେ କଣ ହଉଛି, ପାଖରେ କୋର୍ଟ ନାହିଁ ବୋଲି ଆପଣଙ୍କର ସେମାନେ ଉଦଳା, ବାରିପଦା, ଏପଟେ ଆପଣଙ୍କର କଟକ ପର୍ଯ୍ୟନ୍ତ ଧାଇଁକି ଯେ ଆମେ 80,000, 90,000, ଲକ୍ଷ ଟଙ୍କା ଆମେ ଖର୍ଚ୍ଚ କରୁଛନ୍ତି। କିନ୍ତୁ କରଞ୍ଜିଆରେ ଆପଣଙ୍କର ଯେହେତୁ ଓଡିଜେ ଖୋଲିଯାଇଛି, ସେଇ ଅଞ୍ଚଳର ଅଧିବାସୀ ମାନେ ଏହାର ଯଥେଷ୍ଟ ଫାଇଦା ନେଉଛନ୍ତି। ଲୋକମାନେ ବହୁତ ସ୍ୱଳ୍ପ ଖର୍ଚ୍ଚରେ ଆଜ୍ଞା ସେମାନେ ନ୍ୟାୟ ବ୍ୟବସ୍ଥା ପାଇପାରୁଛନ୍ତି ବର୍ତ୍ତମାନ।
ଗାମାୟ ବାବୁ, ସେଠି ଗଲେ ଆପଣ ଠାକୁରମୁଣ୍ଡା କଥା, କିନ୍ତୁ ଆମର ହଉଛି କପ୍ତିପଦା ବ୍ଲକ, ତ ଏଇଠି ଅଛି ନା ନାଇଁ?
ଆଜ୍ଞା, ଯୋଉଟା ଠାକୁରମୁଣ୍ଡା ଯୋଉ ଜେଏମଏଫସି ହେଇଛି, ସେଟା ସରକାରଙ୍କୁ ବହୁତ ମୁଁ ଧନ୍ୟବାଦ ଦେବି। ସେଇଠି ଆପଣଙ୍କର ବହୁତ ସ୍ୱଳ୍ପ ଖର୍ଚ୍ଚରେ ଲୋକେ ନ୍ୟାୟ ପାଇପାରୁଛନ୍ତି। ଆମର ବର୍ତ୍ତମାନ ଆମେ ଦେଖୁଛନ୍ତି ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଜେଏମଏଫସି କୋର୍ଟ ଦିଆଯାଉଛି, କିନ୍ତୁ ଏସବୁ ଦୁଃଖରେ ଏକା ଯେ ବହୁତ ଦୁଃଖର ବିଷୟ, ଆମର କବ୍ଦା ବ୍ଲକରେ 26ଟି ଗ୍ରାମ ପଞ୍ଚାୟତ ଅଛି, କିନ୍ତୁ ଏଇଠି ବର୍ତ୍ତମାନ ଏତେ ନେତା ଅଛନ୍ତି ଆଜ୍ଞା, ଏତେ ବୁଦ୍ଧିଜୀବୀ ଅଛନ୍ତି କପ୍ତିପଦା ପାଖାପାଖି ବି, କିନ୍ତୁ ଏହା ଉପରେ, ଏହାର ଆବଶ୍ୟକତା ଉପରେ ଆଜି ପର୍ଯ୍ୟନ୍ତ କେହି ତର୍ଜମା କରୁନାହାନ୍ତି, କେହି ଚିନ୍ତା କରୁନାହାନ୍ତି ଯେ ଆମେ ସରକାରଙ୍କୁ ଦାବିଟା ଜଣାଇବା ଆଉ ଶରତରେ ଗୋଟେ ଜେଏମଏଫସି କୋର୍ଟ ପ୍ରତିଷ୍ଠା କରିବା। ଆଜ୍ଞା, ଶରତରେ ଯଦି କପ୍ତିପଦାରେ ଯଦି ଜେଏମଏଫସି ବସିପାରିବ, ତ ଆମ୍ଭେମାନେ ଏଠି ବହୁତ ସ୍ୱଳ୍ପ ଖର୍ଚ୍ଚରେ ନ୍ୟାୟ ବ୍ୟବସ୍ଥା ପାଇପାରିବୁ। ତ ଯେହେତୁ ଆମ୍ଭେ କହୁଛନ୍ତି ଶରତକୁ ସେନ୍ସସ୍ ବ୍ଲକ କହୁଛନ୍ତି ଆଉ ଶରତରେ ଆମ୍ଭେମାନେ ବ୍ଲକ ପ୍ରତିଷ୍ଠା ପାଇଁ ଆମ୍ଭେମାନେ ଆନ୍ଦୋଳନ କରୁଛନ୍ତି, ଦାବି କରୁଛନ୍ତି, ତ ସେଇ ଭ୍ୟୁରେ, ସେଇ କନସେପ୍ଟରେ ଆମ୍ଭେମାନେ ସରକାରଙ୍କୁ ଏଇ ଦାବି ମାଧ୍ୟମରେ ବି ଆମେ ନିବେଦନ କରିବୁ ଯେ ଆଜ୍ଞା, ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆପଣ ତ ପ୍ରତ୍ୟେକ ବ୍ଲକକୁ ଗୋଟେ ଗୋଟେ ଜେଏମଏଫସି ଦଉଛନ୍ତି ଆଉ ଆପଣ ଡୋର ଟୁ ଡୋର ଆପଣଙ୍କର ଲୋକଙ୍କୁ ନ୍ୟାୟ ଦେବା ପାଇଁ ଆପଣ ଯୋଉ ବ୍ୟବସ୍ଥା କରିଛନ୍ତି, ତ ଆପଣ ପ୍ରକୃତ ପକ୍ଷେ ନ୍ୟାୟିକ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରୁଛନ୍ତି।
5T ବି ତାର
ଆଜ୍ଞା, 5T ବି ବହୁତ ଆପଣଙ୍କର ଆକ୍ଟିଭ ହେଇଯାଇଛି, କାର୍ଯ୍ୟକାରୀ କରୁଛି। ତ ଶରତରେ ଗୋଟେ ଆଜ୍ଞା ଗୋଟେ ଜେଏମଏଫସି କୋର୍ଟ ମାନେ ପ୍ରତିଷ୍ଠା ହେଇପାରିବ, ଏଇଟା ମାନେ it will be a history and ମାନେ people of this land will be really ମାନେ they will really thankful to you, my honourable CM minister. ତ ଆପଣଙ୍କର ଏଇଟା ଆଜ୍ଞା ହଉଛି ଆମ ଜେଏମଏଫସି କୋର୍ଟ ଯୋଉ ଆବଶ୍ୟକତା, ଯୋଉ ଆମେ ପ୍ରାସଙ୍ଗିକତା କହୁଛନ୍ତି, ପ୍ରକୃତ ପକ୍ଷେ ଯଦି ଶରତରେ ଆମର ଜେଏମଏଫସି ହେଇପାରିବ, ବହୁତ ସ୍ୱଳ୍ପ ଖର୍ଚ୍ଚରେ ଏଠିକାର ଲୋକମାନେ ନ୍ୟାୟ ବ୍ୟବସ୍ଥା ପାଇପାରିବେ। ଏ ଆଜ୍ଞା ଜେଏମଏଫସି କୋର୍ଟର ପ୍ରାସଙ୍ଗିକତା ଏହା, ଯୋଉଟା ଆପଣମାନଙ୍କ ଆଗରେ ମୁଁ ଯୋଉ ସ୍ପଷ୍ଟୀକରଣଟା ରଖିଲି।
ତ ଏଇ ଚଳିତ ଆସନ୍ତା 27 ତାରିଖ ତାହେଲେ ଏଇ ଦାବି ପତ୍ରକୁ ବି ନେଇକି ଆପଣ ଜଣେଇବେ?
ଆଜ୍ଞା, ଏହା ଆମର ବହୁତ ବଡ ଗୋଟେ ଭଲ ଆମର ଦାବି ରହିବ ଯେ ସରକାରଙ୍କୁ ଆଗରେ ଆମର ଯୋଉ ଦୃଷ୍ଟି ଆକର୍ଷଣ କରିବୁ, ଆଜ୍ଞା ଆମକୁ ଜେଏମଏଫସି କୋର୍ଟ ଦିଅନ୍ତୁ ଆଉ ତା ହେଇପାରିଲେ ଆମେମାନେ ଆପଣଙ୍କ ପାଖରେ ଥ୍ୟାଙ୍କଫୁଲ ରହିବୁ। ଆଉ ଆମ ଅଞ୍ଚଳର ଲୋକେ ପ୍ରକୃତ ପକ୍ଷେ ଆପଣଙ୍କର ଯୋଉ ଡୋର ଟୁ ଡୋର ଆପଣ ଜଷ୍ଟିସ ଦେବାର ଯୋଉ ସିଷ୍ଟମଟା କରିଛନ୍ତି, ତାପରେ ଡୋର ଟୁ ଡୋର ପହଞ୍ଚି ପାରିବ। ଆଜ୍ଞା, ଶରତରେ ଜେଏମଏଫସି କୋର୍ଟ ପ୍ରତିଷ୍ଠା, ଏହା ମୋର ସ୍ୱପ୍ନ, ଏହା ମୋର ଦାବି ଏବଂ ସରକାରଙ୍କୁ ଏହା ମୋର ବିନମ୍ର ନିବେଦନ।
ଗାମାୟ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏଇ ଜେଏମଏଫସି ବିଷୟରେ ଆପଣଙ୍କୁ ବିବରଣୀ ଦେଇଥିବାରୁ ଆଉ ଆଗାମୀ ଦିନରେ ଏହାର ସାଫଲ୍ୟ ମଣ୍ଡିତ ହେବା ପାଇଁ ଆମେ ଆଶା କାମନା କରୁଛୁ। ଧନ୍ୟବାଦ।